ହାଏ ଗାଇସ୍, ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠ ବିଷୟରେ ଆଲୋଚନା କରୁଛୁ। ଆଜି ପର୍ଯ୍ୟନ୍ତ 12ଟି ପାଠ ସାରିଛି। ତ ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 1ର ସି ପାଟିଗଣିତ ବିଷୟରେ। ତ ମୁଖ୍ୟତଃ ଆଜି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ ବୁଝିପାରିବ ନାହିଁ। ଯେହେତୁ ପ୍ରାୟତଃ ପରୀକ୍ଷାରେ ମଧ୍ୟ ଆସିଥାଏ ଏବଂ ସମୟ ଓ କାର୍ଯ୍ୟର ଅଛି, ଯାହାକି ସମସ୍ତେ ଭାବନ୍ତି, ସମସ୍ତ ଛାତ୍ରଛାତ୍ରୀ ଭାବନ୍ତି ବହୁତ କଷ୍ଟକର, ବହୁତ କଡ଼ା, କିନ୍ତୁ ନୁହେଁ। ଯଦି ତାର କନସେପ୍ଟକୁ ବୁଝିବା ଆମେ, ବହୁତ ସହଜ। ଓକେ, ଠିକ୍ ଅଛି। ମୁଁ ଅଙ୍କିତ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ତାହେଲେ ତୁମେ ନିଜ ଫ୍ରେଣ୍ଡ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ପ୍ରଥମେ ତୁମକୁ ନୋଟିଫିକେସନଟା ପହଞ୍ଚିଯିବ। Okay, let's go. ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଓକେ, ତ ଆମେ ପ୍ରଥମେ ଏଇଭଳିଆ ନମ୍ବରଟେ କରିସାରିଛୁ ପ୍ରଥମ ଆଗରୁ। ତ ଦେଖିବା, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ଓକେ, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ନେଲା ଓ ପୁତ୍ରର ବୟସ ୱାଇ ବର୍ଷ। ହଁ, ଏଇଟା ବର୍ତ୍ତମାନ ବୟସ ମନେ ରଖ, ପିତାଙ୍କ ବର୍ତ୍ତମାନ ବୟସ, ପୁତ୍ରର ମଧ୍ୟ ବର୍ତ୍ତମାନ ବୟସ। ଓକେ, ତ ଆମକୁ କହିଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ, ମାନେ 12 ବର୍ଷ ପରେ ଆମେ ପ୍ରଥମେ ହିସାବ କରିନେବା। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ବର୍ତ୍ତମାନ ଯଦି ଏକ୍ସ ବର୍ଷ ହେଉଛି, 12 ବର୍ଷ ପରେ ମାନେ ଆଫ୍ଟର 12 ଇୟର୍ସ କେତେ ହେବ? ଏକ୍ସ ପ୍ଲସ୍ 12 ମିଶିଯିବ, ଏକ୍ସ ପ୍ଲସ୍ 12 ଇୟର୍। ଓକେ, ଠିକ୍ ସେହିପରି ପୁତ୍ର 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ବର୍ତ୍ତମାନ ୱାଇ ଅଛି, ମାନେ ୱାଇ ପ୍ଲସ୍ 12 ବର୍ଷ ହେବ। ଓକେ, ମାନେ ମନେକର ପିତାଙ୍କ ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ ଓ ପୁତ୍ର ବର୍ତ୍ତମାନ ବୟସ ଯଦି ୱାଇ ବର୍ଷ ହୁଏ, ତେବେ 12 ବର୍ଷ ପରେ ପିତାଙ୍କ ବୟସ ହେବ ଏକ୍ସ ପ୍ଲସ୍ 12 ଓ ପୁତ୍ର ବୟସ ହେବ ୱାଇ ପ୍ଲସ୍ 12। ଓକେ, ତ ବର୍ତ୍ତମାନ ଦେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ହେଉଛି ଏକ୍ସ ବର୍ଷ। ଓକେ, ପୁତ୍ର ବୟସର 3 ଗୁଣ ମାନେ ପୁତ୍ରର ବୟସ ହେଉଛି ୱାଇ ବର୍ଷର 3 ଗୁଣ ବୋଲେ ଇଣ୍ଟୁ 3। କ୍ଲିୟର? ତ x equal to y into 3 ମାନେ 3y implied x 3y plus ଏପଟକୁ ଆଣିଲେ minus 3y equal to 0, equation first. Okay, clear? ଠିକ୍ ସେହିପରି ପୁନଶ୍ଚ ଆଉ ଗୋଟେ ଦେଖିବା କ'ଣ କହିଛି। ମାତ୍ର 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ପିତାଙ୍କ ବୟସ କେତେ? X plus 12, x plus 12। ପୁତ୍ର ବୟସ କେତେ 12 ବର୍ଷ ପରେ? Y plus 12, y plus 12 ର 2 ଗୁଣ ବୋଲଛି, ମାନେ ଇଣ୍ଟୁ 2। ଓକେ, ବୁଝିଲା? ତ x plus 12, x plus 12, 2 into y ଗଲେ 2y, 2 into 12 ଗଲେ 24। ତ x plus 12 ସବୁ ଏପଟୁ କ'ଣ ମାଇନସ୍ 2y ହେଇଯିବ, ପ୍ଲସ୍ 24ଟା minus 24 equal to 0। Implied x minus 2y, 12 24 ଗଲେ minus 20, sorry, minus 12 equal to 0, equation second. Okay, ବୁଝିଲା? ବର୍ତ୍ତମାନ ଆମେ ଇକ୍ୱେସନ୍ ଫାର୍ଷ୍ଟ, ଇକ୍ୱେସନ୍ ସେକେଣ୍ଡ ପାଇଲା, ତ ସମୀକରଣ ସମାଧାନ କରିବା। ଇକ୍ୱେସନ୍ ଫାର୍ଷ୍ଟ ଯଦି ମୁଁ ଏକ୍ସ କାଟୁଛି ବା ଇକ୍ୱେସନ୍ ଡାଇରେକ୍ଟ ଆମେ ଲେଖିପାରିବା, ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଏକ୍ସ ଯଦି କାଟିବା, ଏକ୍ସ ଏକ୍ସ ସମାନ ଅଛି, ତ ବିଯୋଗ କଲେ କେତେ ହେବ ଦେଖ, x minus 3y equal to 0। ତାହେଲେ ଲେଖିବା ଆମେ x minus 2y minus 12 equal to 0। Okay, ତ କ'ଣ ବିଯୋଗ କଲେ କ'ଣ ହେବ? ଚିହ୍ନା ଚେଞ୍ଜ ହେବ, ପ୍ଲସ୍ ଏକ୍ସଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏକ୍ସ ଏକ୍ସ କଟିଗଲା, ପ୍ଲସ୍ 2y minus 3y ମାନେ କେତେ ହେବ? Minus y plus 12 equal to 0, implied minus y equal to plus 12 ସେପଟେ ଗଲେ ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା, ୱାଇର ମୂଲ୍ୟ ହେଲା 12। କ୍ଲିଅର? ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ ପ୍ରୟୋଗ କରିବା। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରୁଛି, ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଦେଖ, x minus 3y equal to 0, x minus 3y equal to 0, implied x ମାନେ ଆମେ ଜାଣିନାହିଁ minus 3 into y, y ବୋଲେ y ର ମୂଲ୍ୟ ପାଇଛୁ ଆମେ 12 equal to 0, implied that x minus 12 into 3 ହେଲେ 36 equal to 0, implied x equal to minus 36 ଏପଟେ ଗଲେ plus 36। Okay, ତ x ର ମୂଲ୍ୟ ହେଲା 36, y ର ମୂଲ୍ୟ ହେଲା 12। ଅତଏବ ଆମେ ଲେଖିପାରିବା x ର କାହାର ମୂଲ୍ୟ ନେଇଛୁ? ପିତାଙ୍କ ବୟସ, ପିତାଙ୍କ ବର୍ତ୍ତମାନ ବୟସ କେତେ? X ହେଲା 36 ଓ ପୁତ୍ରର ବର୍ତ୍ତମାନ ବୟସ କେତେ? Y ହେଲା 12। ଓକେ, ବୁଝିଲା ପିଲା ନା? ଆଉ ଥରେ କହି ରଖୁଛି, ମନେକର ପିତାଙ୍କ ବର୍ତ୍ତମାନ ବୟସ x ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ y ବର୍ଷ ନେବା। ତ 12 ବର୍ଷ ପରେ ପିତାଙ୍କ ବୟସ ହେବ x ପ୍ଲସ୍ 12, ଠିକ୍ ସେହିପରି ପୁତ୍ରର ବୟସ ହେବ y ପ୍ଲସ୍ 12। ବର୍ତ୍ତମାନ ପ୍ରଶ୍ନକୁ ଆସିବା। ପ୍ରଶ୍ନ ଅନୁସାରେ x equal to y into 3, ଯେହେତୁ ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ କହିଛି, ତ y into 3 implied x equal to 3y implied x plus 3y ଏପଟେ ଗଲେ minus 3y equal to 0, equation first. Okay, ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ କହିଛି, x plus 12 equal to y plus 12 into 2, ମାନେ ପୁତ୍ର ବୟସର ଇଣ୍ଟୁ 2 କଲି ମୁଁ। ତ implied x plus 12 equal to 2 into y ହେଲା 2y, 2 into 12 ହେଲା 24, implied x plus 12 ଏପଟକୁ ଆଣିଲେ minus 2y minus 24 equal to 0, implied x minus 2y 12 minus 24 ହେଲା minus 12 equal to 0, equation second. Equation first ଓ ସେକେଣ୍ଡକୁ ବିଯୋଗ କଲେ x minus 3 equal to 0 ଅଛି, x minus 2y minus 12 equal to 0 ଅଛି। ତ ବିଯୋଗ ଯେହେତୁ କରୁଛି ପ୍ଲସ୍ଟା ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ଟା ପ୍ଲସ୍ ମାଇନସ୍ଟା ପ୍ଲସ୍, ମାନେ x x କଟିଗଲା, ପ୍ଲସ୍ 2y ରୁ ମାଇନସ୍ 3 ମାନେ 2y ରୁ 3 ଗଲେ minus y plus 12 equal to 0, implied minus y equal to plus 12 ସେପଟେ ଗଲେ ମାଇନସ୍ 12, ତ ଉଭୟ ସାଇଡ଼୍ର ମାଇନସ୍ ଚିହ୍ନ କଟିଗଲା, y equal to 12। Okay, y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି? X minus 3 equal to 0, implied x minus 3 into y, y ର ମୂଲ୍ୟ ହେଲା 12 equal to 0, implied x minus 12 ତିରିକୁ 36, 36 equal to 0, implied x equal to minus 36 ସେପଟେ ଗଲେ ପ୍ଲସ୍ 36। ଅତଏବ ପିତାଙ୍କର ବର୍ତ୍ତମାନ ବୟସ ହେଲା 36 ଓ ପୁତ୍ର ବର୍ତ୍ତମାନ ବୟସ ହେଲା 12। କ୍ଲିୟର? ବର୍ତ୍ତମାନ ଦେଖିବା ନେକ୍ସଟ ନମ୍ବର। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ମାତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଏହାର କ୍ଷେତ୍ରଫଳ ସ୍ଥିର କର। ପ୍ରଥମେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ x centimetre ଓ ପ୍ରସ୍ଥ y centimetre. Okay, ତ ଯଦି ଆମେ ଦୈର୍ଘ୍ୟ x centimetre ପ୍ରସ୍ଥ y centimetre ନେବା ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଆମେ ସମସ୍ତେ ଜାଣିଛୁ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ x into y, ଅର୍ଥାତ୍ xy ବର୍ଗ ସେଣ୍ଟିମିଟର। ଓକେ, ବର୍ତ୍ତମାନ ଆସ ସମସ୍ତେ ପିଲେ ପ୍ରଶ୍ନକୁ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ, ଏକ ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ, ମାନେ ଆମେ ଏଠାରେ କ'ଣ କରିବା, ଦୈର୍ଘ୍ୟ କି x, ଆମେ ଦୈର୍ଘ୍ୟ x ନେଇଛୁ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, କମାଇ ବୋଲେ -5, ଠିକ୍ ସେ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ, ପ୍ରସ୍ଥ ମାନେ y, y କୁ 3 ସେଣ୍ଟିମିଟର ବଢ଼ାଇ ମାନେ +3। ଓକେ, ମୁଁ କ'ଣ କଲି, x minus 5 into y plus 3, ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଉଛି କ୍ଷେତ୍ରଫଳ ଆମର। ତ କ୍ଷେତ୍ରଫଳ କେତେ ଥିଲା? Xy ବର୍ଗ ସେଣ୍ଟିମିଟର ଥିଲା। Xy କ'ଣ କହିଛି? ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, ମାନେ -9। ଓକେ, କ୍ଲିୟର ସମସ୍ତେ? ତ ସ୍ଲୋ କରିବା ବଣ୍ଟନ ନିୟମ ଅନୁଯାୟୀ। ତ x into y plus 3 ସମସ୍ତେ ଜାଣିଥିବ ପଲିନୋମିଆଲ ଗୁଣନ, minus 5 into y plus 3 equal to xy minus 9। Okay, ତ ମୁଁ x ସହିତ y ମଧ୍ୟ, x ସହିତ 3 ମଧ୍ୟ ଗୁଣିବି। X କୁ y ସହିତ ଗୁଣିଲେ ହେଲା xy, x ସହିତ 3 ଗୁଣିଲେ ହେଲା 3x, minus 5 into y କଲେ ହେଲା 5y, minus plus minus 5 into 3 କଲେ ହେଲା 15, ପ୍ଲସ୍ xy ଏପଟେ ଗଲେ ହେଲା ମାଇନସ୍ xy, minus 9 ଏପଟେ ଗଲା plus 9 equal to 0। Okay, implied x x କଟିଗଲା, ମାନେ 3x ରହିଲା, ମାଇନସ୍ 5y ରହିଲା, ପ୍ଲସ୍ 9 ମାଇନସ୍ 15, 9ରୁ 15 ଗଲେ 6, ମାନେ minus 6 equal to 0, equation ଫାଷ୍ଟ। ଓକେ, ବୁଝିହେଲା? ଠିକ୍ ସେହିପରି ପୁନଶ୍ଚ ମାନେ ଆଉ ଥରେ ଆଉ ଗୋଟେ କହିଛି ଆମକୁ ଯେ ମାତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ମାନେ ଉଭୟକୁ ଆମେ ବୃଦ୍ଧି କରିବା, ମାନେ ଏକ୍ସରେ ମଧ୍ୟ ଆମେ 3 ସେଣ୍ଟିମିଟର ଯୋଗ କରିବା, ଠିକ୍ ସେହିପରି ୱାଇରେ ମଧ୍ୟ ଆମେ 2 ସେଣ୍ଟିମିଟର ଯୋଗ କରିବା। ଯେହେତୁ ଆମକୁ କହିଛି ଦୈର୍ଘ୍ୟକୁ 3 ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ ହୁଏ? 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ କ୍ଷେତ୍ରଫଳ ଆମର କେତେ ଥିଲା? ଏକ୍ସ ୱାଇ ଥିଲା। ଏକ୍ସ ୱାଇରେ 67 କ'ଣ ହେବ? ପ୍ଲସ୍ ହେଇଯିବ। ବୁଝିଲା ନା ନାହିଁ? X plus 3 into y plus 2 equal to x y plus 67। Okay, ବର୍ତ୍ତମାନ ସ୍ଲୋପ କରିବା। ଇମ୍ପ୍ଲାଇଡ୍ ଏକ୍ସ ସହିତ ୱାଇକୁ ଥରେ ମଧ୍ୟ ଗୁଣିବି, ଏକ୍ସ ୱାଇ ଡାଇରେକ୍ଟ କରିଦେଉଛି, ଏଟା ଇନଡାଇରେକ୍ଟ କରୁଛି, ବୁଝିଛ? ବର୍ତ୍ତମାନ ଡାଇରେକ୍ଟ କରୁଛି। ଏକ୍ସ ଇଣ୍ଟୁ 2 କଲି ମୁଁ 2x, ବର୍ତ୍ତମାନ 3କୁ ଇଣ୍ଟୁ କରିବା, ପ୍ଲସ୍ 3 ଇଣ୍ଟୁ ୱାଇ କଲି 3y, plus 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 ହେଲା 3 ଇଣ୍ଟୁ 2 କଲେ 3 ଗୁଣକୁ 6, ଏପଟକୁ ଆଣି ପାଇବ minus x y minus 67 equal to 0। Okay, ତ ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 2x plus 3y, 6 minus 67 ବୋଲେ କେତେ ହେଲା? Minus 61 equal to 0, equation second. Okay, clear? ବର୍ତ୍ତମାନ ସ୍ଲୋପ କରିବା। ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ କ'ଣ? ଯଦି ଆମେ ଏକ୍ସ କୁ ୱାଇ କୁ ଯଦି କାଟୁଛୁ ବୋଲେ ଇଣ୍ଟୁ 5 ଆଉ 3, ମାନେ 5 ଆଉ 3 ଏଲସିଏମ୍ କେତେ? 15। ତ ମୁଁ ଇକ୍ୱେସନ୍ ଫାଷ୍ଟରେ 3 ଇଣ୍ଟୁ କରୁଛି, 3 ତିନିକୁ 9, 9x, 3 ପଞ୍ଚାକୁ 15, 15y, 3 ଶହକୁ 18, ମାଇନସ୍ 18 ଇକ୍ୱାଲ୍ ଟୁ 3 0 0। ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ ମୁଁ 5 ଇଣ୍ଟୁ କରୁଛି, 5 ଗୁଣାକୁ 10, 10x, 5 ତିରିକୁ 15, 15y, 5 into 61 ମାନେ 5 ଏକ 5, 500କୁ 30, 305 ଇକ୍ୱାଲ୍ ଟୁ 5 0 0। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ବିଯୋଗ କରିବା ନା ଯୋଗ କରିବା? ପ୍ଲସ୍ ଆଉ ମାଇନସ୍ ଚିହ୍ନ ସମାନ ଅଛି, ତ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ ପ୍ଲସ୍ ମାଇନସ୍ ୱାଇ କଟିଗଲା, ରହିଲା କେତେ? 9x ଆଉ 10x, 10x ଆଉ 9x ମିଶିଗଲେ ହେଲା 19x, minus 18 minus 305 ମିଶେଇ ଦିଅ, 18 5 23, ମାନେ minus 323 equal to 0। Implied 19x minus 323 ସେପଟେ ଗଲେ plus 323, implied x equal to 323, 19 divided ହେବ ବାଇ 19, 19କୁ 19, 19 ସତାକୁ 123। ଓକେ, ତ 17 ହେଲା। ତ 17 ଆନ୍ସର୍ ଏକ୍ସର ମୂଲ୍ୟ ହେଲା। ତ ଏକ୍ସର ମୂଲ୍ୟ 17 ହେଲା ପରେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ପ୍ରୟୋଗ କରିବା, ମାନେ ମୁଁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରୁଛି। ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ ଇକ୍ୱେସନ୍ ଫାଷ୍ଟ କେତେ କହୁଛି ଦେଖ, 3x minus 5y minus 6 equal to 0, implied 3 into x, x ର ମୂଲ୍ୟ ହେଲା କେତେ? 17, minus 5y minus 6 equal to 0, 17 3 ମାନେ 17 ତିରିକୁ ହେଲା 51, 51 minus 5y minus 6 equal to 0, sorry, minus 5y minus 6 equal to 0। ତ ମାଇନସ୍ 5y 51ରୁ 6 ହେଲା କେତେ? 45, plus 45 equal to 0, minus 5y plus 45 ସେପଟେ ଯାଏ minus 45, ଏବେ y equal to minus 45 by minus 5, ମାନେ ମାଇନସ୍ କଟିଗଲା, 5 ନଅକୁ 45, y ର ମୂଲ୍ୟ ହେଲା 9। ଓକେ, କ୍ଲିୟର? ତ ବର୍ତ୍ତମାନ x ର ମୂଲ୍ୟ ହେଲା 17, y ର ମୂଲ୍ୟ ହେଲା 9। ତ ଅତଏବ ଆମକୁ ମାଗିଛି କ'ଣ? ଏହାର କ୍ଷେତ୍ରଫଳ ସ୍ଥିର କର ବୋଲିଛି। ତ ଆମେ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ x into y ଅଛି। ତ x ହେଲା କେତେ? 17 ଇଣ୍ଟୁ y ହେଲା 9, 9 ସତାକୁ 63, 3 9 1 9, 6 15, 153 କ'ଣ ଏକକ ହେଲା ବର୍ଗ ସେଣ୍ଟିମିଟର। ଓକେ, ବୁଝିଲା? ଆଉ ଥରେ କହି ରଖୁଛି, ମନେକର ଆୟତକ୍ଷେତ୍ର ଦୈର୍ଘ୍ୟକୁ x centimetre ନେବା, ପ୍ରସ୍ଥକୁ y centimetre ନେବା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ଆମ ପାଖରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସମାନ x into y, ଅର୍ଥାତ୍ xy ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆସିବା ବେଲେ x 5 centimetre କମାଇ, ମାନେ ଦୈର୍ଘ୍ୟକୁ x minus 5, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ, ମାନେ y plus 3 into କଲେ ଆମକୁ କହିଛି କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ ବେଲେ ମାଇନସ୍ 9। ଓକେ, ତ ବଣ୍ଟନ ନିୟମ ଅନୁଯାୟୀ ମୁଁ କ'ଣ କଲି? x କୁ y plus 3 ସହିତ ଏବଂ ମାଇନସ୍ 5 କୁ y ସହିତ, y plus 3 ସହିତ ଇଣ୍ଟୁ କଲି। ତ x into y ହେଲା xy, x into 3 ହେଲା 3x, minus 5 into y ହେଲା 5y, minus 5 plus 3 ହେଲା ମାଇନସ୍ 15, ଏପଟକୁ ଆସିଲେ ପ୍ଲସ୍ ଏକ୍ସ ୱାଇଟା ମାଇନସ୍ ଏକ୍ସ ୱାଇ, ମାଇନସ୍ ନାଇନ୍ଟା ପ୍ଲସ୍ ନାଇନ୍ ଇକ୍ୱାଲ୍ ଟୁ 0। ତ ଏକ୍ସ ୱାଇ କଟିଗଲା, 3x 3x minus 5 minus 5 ହେଲା, 9 ରୁ 15 ହେଲା minus 6 equal to 0, equation first. Okay, ପୁନଶ୍ଚ ଠିକ୍ ସେପରି ଆମକୁ କହୁଛି ମାତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ମାନେ ଦୈର୍ଘ୍ୟକୁ ମୁଁ 3 ସେଣ୍ଟିମିଟର ମାନେ ଏକ୍ସ ପ୍ଲସ୍ 3 କଲି, ୱାଇ ପ୍ଲସ୍ 2 କଲି, ଇକ୍ୱାଲ୍ ଟୁ କ'ଣ ହୁଏ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ମାନେ ଏକ୍ସ ୱାଇ ପ୍ଲସ୍ 67। ଓକେ, ତ ଏକ୍ସ ଇଣ୍ଟୁ ୱାଇ ଡାଇରେକ୍ଟ କରିଦେଇଛି, ଏକ୍ସ ୱାଇ, ଏକ୍ସ ଇଣ୍ଟୁ 2 ହେଲା 2x, 3 into ହେଲା 3y, 3 into 2 6, minus x y minus 67 equal to 0। ତ ଏକ୍ସ ୱାଇ କଟିଗଲା, 2x plus 3y 6 minus 67 minus 61 equal to 0, equation second. Okay, equation first into ମୁଁ 3 କଲି, 3 3 କୁ 9x, 3 ପଞ୍ଚା କଲା 15 ୱାଇ, 300 କୁ ହେଲା 18 ଇକ୍ୱାଲ୍ ଟୁ 0। ଇକ୍ୱେସନ୍ ସେକେଣ୍ଡ 5 ଇଣ୍ଟୁ କଲି, 5 ଦୁଣେକୁ 10, 5 3 କୁ 15, 61 ପଞ୍ଚା 305 ଇକ୍ୱାଲ୍ ଟୁ 0। ଓକେ, ତ ପ୍ଲସ୍ ମାଇନସ୍ ୱାଇ କଟିଗଲା, ଯୋଗ କଲେ ୱାଇ କଟିଯିବ, 9x plus 10x ହେଲା 19x, 18 305 ମିଶିଲେ ମାଇନସ୍ 323 ଇକ୍ୱାଲ୍ ଟୁ 0। ତ 19x equal to minus 323 ସେପଟେ ଗଲେ 323, implied x equal to 323 by 19। ତ ଆମେ ଡିଭାଇଡ଼ କଲେ 17 ହେଲା ଆନ୍ସର୍। ଓକେ, ତ x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି? 3x minus 5y minus 6 equal to 0, implied 3 into x ହେଲା 17 minus 5y minus 6 equal to 0, 17 into 3 କଲେ 51 minus 5y minus 6 equal to 0, implied minus 5y 51 to 6 କଲେ 45 equal to 0, minus 5 equal to minus 45, y equal to minus 45 by minus 5, 5 ନକୁ 45 9। ଓକେ, ତ ଏତେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା x into y 17 into 9 into 153 ବର୍ଗ ସେଣ୍ଟିମିଟର। କ୍ଲିୟର? ବର୍ତ୍ତମାନ ଦେଖିବା ନମ୍ବର 14। ତ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଓକେ, ତ ବର୍ତ୍ତମାନ ଆମେ କାର୍ଯ୍ୟ ଓ ସମୟକୁ ଆସିଛୁ। ପ୍ରଥମେ କାର୍ଯ୍ୟ ଓ ସମୟର କନସେପ୍ଟଟା ବୁଝିବାକୁ ଦରକାର। ଓକେ, ତ ବହୁତ ସହଜ ନମ୍ବରଟା ଆମକୁ ଦେଖିବାକୁ ଗଲେ ବହୁତ କଡ଼ା ଅଛି, ଲମ୍ବା ଅଛି, କିନ୍ତୁ ମୁଁ କହୁଛି ବହୁତ ସହଜ। କାରଣ ଯଦି ଆମେ କାର୍ଯ୍ୟ ଓ ସମୟର ସମ୍ପର୍କକୁ ଭଲ ଭାବରେ ବୁଝିପାରିବା ତାହେଲେ ବହୁତ ସହଜ। ଦେଖିବ, ପ୍ରଥମେ ଉଦାହରଣ ଦେଉଛି। ଯଦି ଜଣେ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରୁଛି, ଓକେ, ଯଦି 5 ଡେରେ ଯଦି ସେ ଶେଷ କରୁଛି, ତ ଯଦି 5 ଦିନରେ ମାନେ ଏକ ଦିନରେ କେତେ କାର୍ଯ୍ୟ କରିବ? ଏକ ଦିନରେ 5 ଭାଗର ଭାଗେ, ବୁଝିଲା ନା ନାହିଁ? ଏକ ଦିନରେ 5 ଭାଗର ଭାଗେ। 2 ଦିନରେ କେତେ କରିବ? 5 ଭାଗରୁ 2 ଭାଗ। ଠିକ୍ ସେପରି 5 ଦିନରେ ହେଲେ 5 by 5 equal to 1, ମାନେ କାର୍ଯ୍ୟଟି ଇଣ୍ଡ ହେଉଛି। ଓକେ, ବୁଝିଲା? ଠିକ୍ ସେହିପରି ଯଦି ମୁଁ କହିବି ଏହାକୁ ଲୋକ ସଂଖ୍ୟା ବଢ଼ାଇ ଦିଅ, ବର୍ତ୍ତମାନ ଏକ ଜଣ 5 ଦିନରେ ଶେଷ କରୁଛି, 2 ଜଣ କେତେ ହେବ? କ'ଣ ହେବ ସାର୍? ଯଦି ଇଆଡ଼େ 2 ଜଣ ହେଲେ ସାର୍ କ'ଣ ହେବ? କମିଯିବ, ମାନେ 5/2 ହେଇଯିବ, ଅଢ଼େଇ ଦିନ ଭାଗେ ହେଇଯିବ ନା? ଠିକ୍ ସେପରି 5 ଜଣ ହେଲେ କ'ଣ ହେବ? 5/5, ମାନେ ଏକ ଦିନରେ ଶେଷ ହେବ। ବୁଝିଲା ନା ନାହିଁ? ଓକେ, ସେହିପରି ତ ବର୍ତ୍ତମାନ ଦେଖିବା, ମନେକର ଏକ ଜଣ ପୁରୁଷ, ମନେକର ଆମେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ କହିଛି, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିବ, ୱାଇ ଦିନରେ ଶେଷ କରିବ। ଓକେ, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କଲା ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କଲା। ତେବେ ବର୍ତ୍ତମାନ ଆସୁ ଆମେ ସେହି ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର କେତେ ଅଂଶ ଶେଷ କରିବ? ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ଯଦି ଜଣେ 5 ଡେ ଲାଗୁଛି ତାହେଲେ ଏକ ଦିନରେ କେତେ ହେବ? 5 ଭାଗରୁ ଭାଗେ। ଠିକ୍ ସେପରି ଯଦି ଏକ ଦିନରେ କାର୍ଯ୍ୟର କେତେ ହେବ, ଏକ୍ସ ଦିନ ଯଦି ଲାଗୁଛି ତାହେଲେ ଏକ୍ସ ଭାଗର ଭାଗେ, ମାନେ 1/x, କାର୍ଯ୍ୟର 1/x ଅଂଶ ଓ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର କ'ଣ ହେବ? ୱାଇ, ମାନେ 1/y ଅଂଶ ଶେଷ କରିବ। ଓକେ, ବୁଝିଲା? ତ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1/x ଅଂଶ ଓ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର 1/y ଅଂଶ ଶେଷ କରୁଛି। ତେବେ ବର୍ତ୍ତମାନ ପ୍ରଶ୍ନକୁ ଆସୁ ଆମେ। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ, ମାନେ 2 ଜଣ ପୁରୁଷ କ'ଣ ହେବ? 2 ଜଣ ପୁରୁଷ ଏକ ଦିନରେ କାର୍ଯ୍ୟର କେତେ ଅଂଶ ହେବ? ମାନେ ଦେଖ, ଯଦି ଏକ ଦିନରେ ଜଣେ ପୁରୁଷ 1/x ଅଂଶ ଶେଷ କରୁଛି, ଦୁଇ ଜଣ ପୁରୁଷ କ'ଣ ହେବ? ଇଣ୍ଟୁ 2 ହେଇଯିବ, ମାନେ 2 ଇଣ୍ଟୁ 1/x ହେବ, ଅର୍ଥାତ୍ 2/x, ମାନେ 2/x ଅଂଶ। ଓ ଠିକ୍ ସେପରି ତିନି ଜଣ ସ୍ତ୍ରୀ ଲୋକ କ'ଣ ହେବ? ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର କେତେ ହେବ? 3/y ଅଂଶ ଶେଷ କରିବେ। ଓକେ, ବୁଝିଲା? ତ ବର୍ତ୍ତମାନ ପ୍ରଶ୍ନକୁ ଆସ ଆମେ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନାନୁସାରେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ମାନେ ଦୁଇ ଜଣ ପୁରୁଷ ହେଲା 2/x ଅଂଶ ଶେଷ କରୁଛନ୍, ତିନି ଜଣ ସ୍ତ୍ରୀ ଲୋକ ହେଲା 3/y ଅଂଶ ଶେଷ କରିବେ। ତ 2/x plus 3/y equal to କେତେ ଦିନରେ? 5 ଦିନରେ ଶେଷ ହେଉଛି କହୁଛି। ତ ଆମେ କିନ୍ତୁ ଏକ ଦିନରେ, ଏଠାରେ ମନେ ରଖ, ଆମେ ଏକ ଦିନରେ ନେଇଛୁ, ତେଣୁକରି ଏକ ଦିନରେ କେତେ ହେବା? ମୁଁ କହିଥିଲି ଏକ ଦିନରେ ଯଦି 5 ଭାଗର ଭାଗେ, ମାନେ 1/5। ଓକେ, ଇକ୍ୱେସନ୍ ଫାଷ୍ଟ କ୍ଲିଅର। ଠିକ୍ ସେହିପରି ପୁନଶ୍ଚ ପୁଣି ଆସ ପ୍ରଶ୍ନକୁ। ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ କହିଛି। ତ ଚାରି ଜଣ ପୁରୁଷ କ'ଣ ହେବ? ଏକ ଦିନରେ 4/x ଅଂଶ ଓ ନଅ ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର କେତେ ଅଂଶ? 9/y ଅଂଶ ଶେଷ କରିବେ। ଓକେ, ବୁଝିଲା? ତ ପ୍ରଶ୍ନାନୁସାରେ ଠିକ୍ ସେହିପରି କ'ଣ ହେବ ଦେଖ। ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରନ୍ତି, ମାନେ ଚାରି ଜଣ ପୁରୁଷ ହେଲା 4/x ମିଶି ମାନେ ପ୍ଲସ୍ ନଅ ଜଣ ସ୍ତ୍ରୀ ଲୋକ 9/y ଇଲୋ କେତେ 2 ଦିନ ଶେଷ କରନ୍ତି। ମାନେ ଆମେ କିନ୍ତୁ ନେଇଛୁ ଏଠାରେ କେତେ? ଏକ ଦିନରେ, ମାନେ ଏକ ଦିନରେ କେତେ ହେବ? ଦୁଇ ଭାଗର ଭାଗେ, ମାନେ 1/2। ଇକ୍ୱେସନ୍ ସେକେଣ୍ଡ। ଓକେ, ବୁଝିଲା? ବହୁତ ସହଜ। ଯଦି ଆମେ କନସେପ୍ଟଟା ଭଲ ଭାବରେ ବୁଝିବା, ଅତି ସହଜ ହେଲା। ବର୍ତ୍ତମାନ ଆସ ସମାଧାନ କରିବା। ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ ଯଦି ଆମେ ଏକ୍ସ କାଟିବା, ଇଣ୍ଟୁ ମୁଁ 2 କରୁଛି, ଏକ୍ସ କାଟିବି ତ 2 ଇଣ୍ଟୁ 2, ମନେ ରଖ ଲବରେ ଇଣ୍ଟୁ କରିବା ଯେହେତୁ ଭଗ୍ନାଂଶ ଅଛି। 2 ଇଣ୍ଟୁ 2 ମାନେ 4/x, 2 into 3 ମାନେ 6/y, 2 ଇଣ୍ଟୁ 1 ମାନେ 2/5। ଠିକ୍ ସେହିପରି ଇକ୍ୱେସନ୍ ସେକେଣ୍ଡରେ ଇଣ୍ଟୁ 1 କରୁଛି, ଯେହେତୁ ଅଲରେଡ଼ି ମୋ ପାଖରେ ଏକ୍ସ ଅଛି, ତ 4/x plus 9/y equal to 1/2। ବର୍ତ୍ତମାନ କ'ଣ କରିବା? ବିଯୋଗ କଲେ ଚିହ୍ନା ଚେଞ୍ଜ ହେବ, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍ ହେଇଯିବ। ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 6/y minus 9/y equal to 2/5 minus 1/2। Implied y LCM ଅଛି, ସମାନ ଅଛି, ହର ସମାନ ଥିଲେ ଉପରଟା ଉପରେ ଯୋଗ ବିଯୋଗ ହେବ, 6 ମାଇନସ୍ 9। ତ 5 ଆଉ 2 LCM ନେଇଯିବା 10। ଓକେ, 2 ଇଣ୍ଟୁ 2 ମାନେ ହେଲା 4, 5 ଇଣ୍ଟୁ 1 ହେଲା 5, 6 ମାଇନସ୍ 9 ବୋଲେ ହେଲା minus 3 by y equal to 5, 4 minus 5 ହେଲା ମାଇନସ୍ 1/10। ଉଭୟ ସାଇଡ଼୍ରେ ମାଇନସ୍ ଅଛି, ମାଇନସ୍ ଉଠିଯାଉ, ଓମିଟ୍ କରି ଦିଆଯାଉ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। Y into 1 y, 3 into 10 30। Okay, clear? ୱାଇର ମୂଲ୍ୟ 30। ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ପ୍ରୟୋଗ କରିବା କେଉଁଠି? ୱାଇର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଯେକୌଣସି ପ୍ରୟୋଗ କରିବା, ଫାର୍ଷ୍ଟରେ ପ୍ରୟୋଗ କଲେ ଫାର୍ଷ୍ଟ କେତେ କହିଛି ଦେଖ, 2/x plus 3/y equal to 1/5। Okay, ତ 2/x plus 3/y, ୱାଇର ମୂଲ୍ୟ ହେଲା 30 equal to 1/5। ତ 2/x plus 3 କେ 3, 3 ଦଶା 30 କଟିଗଲା, 1/10 equal to 1/5। Implied 2/x equal to 1/5 plus 1/10 ସେପଟେ ଗଲେ 1/10 ମାଇନସ୍ ହେଇଯିବ। 10 ଆଉ 5 ଲସାଗୁ ହେଇଯିବ, 10 ହେଲା 5 ଦୁଣାକୁ 10 ମାନେ 2 କେ 2, 10 ହରଣ 10 ହେଲେ 1, ମାନେ 1 ଇଣ୍ଟୁ 1 କଲେ 1, ମାନେ 1 ବିଭକ୍ତ 10। ତ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କର, x into 1 ହେଲେ x, 2 into 10 ହେଲେ 20। ଓକେ, ବୁଝିହେଲା? ତ x ର ମୂଲ୍ୟ ହେଲା 20, y ର ମୂଲ୍ୟ ହେଲା 30। କ୍ଲିୟର? ତ ବର୍ତ୍ତମାନ ଆମକୁ କହିଛି କ୍ୱେଶ୍ଚନ୍ କାମ ହେଇଛି, ତ ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନ ଶେଷ କରିବେ? ଆମେ ଅତଏବ ଲେଖିପାରିବା, ଜଣେ ପୁରୁଷ 20 ଦିନରେ ଶେଷ କରିବେ ଓ ଜଣେ ସ୍ତ୍ରୀ ଲୋକ ଏକାକୀ 30 ଦିନରେ ଶେଷ କରିବେ। ଓକେ, ବୁଝିହେଲା? ଆଉ ଥରେ କହି ରଖୁଛି, ଦେଖ, କନସେପ୍ଟ ଯଦି କ୍ଲିଅର ହେବ ତାହେଲେ ନମ୍ବର ବହୁତ ଇଜି। ମନେକର ଜଣେ ପୁରୁଷ କାର୍ଯ୍ୟକୁ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିବ। ତେବେ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1/x ଅଂଶ, ମାନେ ଏକ୍ସ ଦିନରେ ଶେଷ କରୁଛି ମାନେ ଏକ୍ସ ଦିନର ଭାଗେ କରିବ ଏକ ଦିନରେ, ମାନେ 1/x ଅଂଶ, ଓ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର ଠିକ୍ ସେପରି 1/y ଅଂଶ ଶେଷ କରିବ। ଦୁଇ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟର 2/x, ଯେହେତୁ ଟୁ ଇଣ୍ଟୁ ହେବ, ଜଣେ ପୁରୁଷ ଥିଲା 1/x, ଦୁଇ ଜଣ ହେଲେ କ'ଣ ହେବ? ଇଣ୍ଟୁ ଟୁ ହେବ, ଡବଲ ହେଇଯିବ, ମାନେ 2/x ଅଂଶ। ଠିକ୍ ସେପରି ଥ୍ରୀ ଜଣ ସ୍ତ୍ରୀ ଲୋକ, ମାନେ ତିନି ଜଣ ସ୍ତ୍ରୀ ଲୋକ କେତେ ହେବ? 3/y ଅଂଶ ଶେଷ କରିବେ। ଓକେ, ତ ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। 2/x plus 3/y equal to 5 ଦିନ ଯେହେତୁ କହିଛି, ଆମେ 5 ଦିନର ଭାଗେ ହେବ, ଯେହେତୁ ଆମେ ଏକ ଦିନ ନେଇଛୁ ଏଠାରେ, ବୋଲେ 1/5। ଓକେ, ଠିକ୍ ସେହିପରି ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ଚାରି ଜଣ ମାନେ 4/x, ନଅ ଜଣ ମାନେ 9/y equal to 2 ଦିନରେ ଯେହେତୁ କହିଛି 1/2, ଯେହେତୁ ଆମେ ଏକ ଦିନ ନେଇଛୁ ଏଠାରେ। ଓକେ, 1/2, ଇକ୍ୱେସନ୍ ସେକେଣ୍ଡ। ତ ଇକ୍ୱେସନ୍ ଫାର୍ଷ୍ଟରେ ଇଣ୍ଟୁ ମୁଁ ଟୁ କଲି, ତାପରେ ଟୁ 4/x ହେଲା 6/y 2/5। Equation second into one କରିଛି, ଯେତେକ ସେତେ ଅଛି। ତ ବିଯୋଗ କରୁଛି, ମାନେ ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ କଟିଗଲା, 6/y minus 9/y equal 2/5 minus 1/2। Y LCM ସମାନ ଅଛି ୱାଇ ହର, ତ 6 minus 9 equal to 5 ଆଉ ଟୁର LCM ହେଇଯାଉ 10, ଟୁ ଇଣ୍ଟୁ ଟୁ ହେଲା ଫୋର୍, ଫାଇଭ୍ ଇଣ୍ଟୁ ୱାନ୍ ହେଲା ଫାଇଭ୍, ସିକ୍ସ ମାଇନସ୍ ହେଲା minus 3/y equal to four minus five ହେଲା minus 1/10। Minus minus କଟିଗଲା, କ୍ରସ୍ ମାଇନସ୍ କଲେ ୱାଇ ଇଣ୍ଟୁ ୱାନ୍ ହେଲା ୱାଇ, ଥ୍ରୀ ଇଣ୍ଟୁ ଟେନ୍ ହେଲା 30। ୱାଇର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ 2/x plus 3/y to 1/5 imply 2/x plus 3 by ୱାଇର ମୂଲ୍ୟ ହେଲା 30 equal to 1/5 imply 2/x plus ତିନି କେ ତିନି, ତିନି ସାତ 30 ହେଲା 1/10 equal to 1/5 imply 2/x equal to 1/5, ପ୍ଲସ୍ଟା ସେପଟେ ଗଲେ ମାଇନସ୍ ହେବ, ମାଇନସ୍ 1/10। LCM ଯିବ 10, ପାଞ୍ଚ ଦୁଣକୁ 10 ଦୁଇ, ଦଶ ଏକକୁ 10 ଏକ, ଦୁଇ ରହିଗଲେ ହେଲା ଏକ ବିଭକ୍ତ 10। ତ ଏକ୍ସ ଇଣ୍ଟୁ ୱାନ୍ କ୍ରସ୍ କରିଦେଲେ ଏକ୍ସ, ଟୁ ଇଣ୍ଟୁ ଟେନ୍ ହେଲା 20। ଓକେ, ବହୁତ ସହଜ। ତ ସମୟ କାର୍ଯ୍ୟର ନେକ୍ସଟ ଚାପ୍ଟର ବା ନେକ୍ସଟ ପାର୍ଟରେ ଆମେ ଦେଖିବା। ନେକ୍ସଟ 15 ନମ୍ବର, ସେପରି ଗୋଟେ ନମ୍ବର ଅଛି। ଓକେ, ସମସ୍ତେ ନିଜେ ଭଲ ଭାବରେ ଟ୍ରାଏ କର, ବୁଝି ହେଇଯିବ।